ଦର୍ଶକ ବନ୍ଧୁ, ନାରୀକୁ ଏ ସମାଜରେ ଦୁର୍ବଳ ଅବଳା ଭାବେ ଭାବି ଆସିଛି। ସତେ ଯେପରି ନାରୀର କିଛି ସମ୍ମାନ ନାହିଁ କି ତାର ସ୍ୱାଭିମାନ ନାହିଁ। ହଁ ଆଜ୍ଞା, ଆମେ କହୁ ପରା, ନାରୀ ହେଉଛି ଜାୟା, ଜନନୀ, ଭଗିନୀ। ତାହେଲେ କାହିଁକି ନାରୀ ଏଠି କାହିଁକି ସ୍ୱାଭିମାନର ସହ ବଞ୍ଚିପାରେ ନାହିଁ? ନାଇଁ ଆଜ୍ଞା, ଆଜି ସମୟ ବଦଳିଛି। ନାରୀ ତା ନିଜ ହକ୍ ପାଇଁ, ତା ସମ୍ମାନ ପାଇଁ ଓ ସ୍ୱାଭିମାନ ପାଇଁ ସଂଘର୍ଷଣ କରି ସବରେ ମୁଣ୍ଡ ଟେକିଛି। ସେହିପରି ଗୋଟିଏ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଭେଟି ଦେବାକୁ ନେଇ ଆସୁଛୁ। ଚାଲନ୍ତୁ ଦେଖିବା ଆଜିର।